ଦେଖନ୍ତୁ, ଆଜିର ଏଇ ପ୍ରକଳ୍ପର ଅନାବରଣରେ ମୁଁ ମା ସମଲେଶ୍ୱରୀଙ୍କ ପାଖରେ କୃତଜ୍ଞ। ତାଙ୍କର ଆଶୀର୍ବାଦରେ ଏଇ ପ୍ରକଳ୍ପଟି ସଫଳ ହେଇଛି ଏବଂ ମୁଁ କୃତଜ୍ଞ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ଏଇଭଳିଆ ଗୋଟେ ଭେଟି 2024 ନୂଆ ବର୍ଷରେ ଆମକୁ ସେ ଦେଇଛନ୍ତି। ଏବଂ ମୁଁ କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରିବି 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଏଇ ପ୍ରକଳ୍ପକୁ ସଫଳ ରୂପାୟନ କରିପାରିଛି। ତ ନିଶ୍ଚିତ ଭାବରେ ମୁଁ ଟ୍ରଷ୍ଟ ବୋର୍ଡ଼ର ସଭାପତି ଭାବରେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଏଇଟା ମୋ ପାଇଁ ମୋ ଜୀବନରେ ଗୋଟେ ସ୍ମରଣୀୟ ଦିନ। ମାଆଙ୍କର ଭକ୍ତ ହିସାବରେ, ମାଆଙ୍କର ସେବକ ହିସାବରେ ଏଇ ପ୍ରକାର ସଫଳତା ପାଇବା ନିଶ୍ଚିତ ଭାବରେ ପ୍ରତ୍ୟେକଟି ବ୍ୟକ୍ତି ଖୋଜିଥାଏ ଏବଂ ମଣିଷ ଭାବରେ ମୁଁ ନିଶ୍ଚିତ ଭାବରେ ଭାବବିହ୍ୱଳ ଏବଂ କୃତଜ୍ଞ ସମସ୍ତଙ୍କ ଉପରେ, ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ଶ୍ରମଦାନ କରିଛନ୍ତି, ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ଭୂମିଦାନ କରିଛନ୍ତି, ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ବିଭିନ୍ନ ଜିନିଷ ତ୍ୟାଗ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଏବଂ ଏଇଭଳିଆ ଗୋଟେ ପ୍ରକଳ୍ପ ଯାହା ଦେଖିକରି ଭକ୍ତମାନେ ଅଭିଭୂତ ହେଉଛନ୍ତି, ଏଇଭଳିଆ ଗୋଟେ ପ୍ରକଳ୍ପ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ ଏବଂ ମା ସମଲେଶ୍ୱରୀଙ୍କ ଚରଣରେ ଏଇଟା ଆମର ସମସ୍ତଙ୍କର ପୁଷ୍ପାଞ୍ଜଳି ଏବଂ ମହାର୍ଘ୍ୟ। ଏଇଟା ମା ସମଲେଶ୍ୱରୀଙ୍କ ପୀଠକୁ ଗୋଟେ ଦିବ୍ୟ ପୀଠକୁ ଗୋଟେ ଭବ୍ୟ ପୀଠରେ ପରିଣତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
କ'ଣ ମୁଖ୍ୟମନ୍ତ୍ରୀ ଆସିଲେ ଆଜି, କ'ଣ କ'ଣ ସବୁ କାର୍ଯ୍ୟ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ 12:30 ସମୟରେ ଆସିକରି ମନ୍ଦିର ପରିସରରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ପହଞ୍ଚିବା ପରେ ସିଏ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ଯେଉଁ ଏଇ ପ୍ରକଳ୍ପର ଶିଳାଲେଖଟି ଥିଲା ତାକୁ ଅନାବରଣ କରିଥିଲେ ଏବଂ ଲୋକାର୍ପିତ କରିଥିଲେ ପ୍ରକଳ୍ପକୁ। ତାପରେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ଯଜ୍ଞରେ ସାମିଲ ହେଇଥିଲେ ଏବଂ ମାଆଙ୍କର ଆଶୀର୍ବାଦ ନେଇଥିଲେ। ଯଜ୍ଞସ୍ଥଳୀରେ ମନ୍ତ୍ର ଉଚ୍ଚାରଣ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକରି କିଛି କ୍ଷଣ ଭାବବିହ୍ୱଳ ମଧ୍ୟ ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନନୀୟ ମୁଖ୍ୟମନ୍ତ୍ରୀ ସେଇଠୁ ବାହାରିକରି ଆସିକରି ଆପଣଙ୍କର ପଣ୍ଡ କମ୍ପ୍ଲେକ୍ସ ଭିଜିଟ୍ କରିଥିଲେ। ତାପରେ ମିଶନ ଶକ୍ତିର ମାଆ ମାନେ ଯେଉଁ ଇଏ କରିଛନ୍ତି ମିଶନ ଶକ୍ତି କାଫେ, ସେଇ ଅଞ୍ଚଳ ଦେଇକରି ଯେଉଁଟା ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ସେମାନଙ୍କୁ ସମସ୍ତଙ୍କୁ ଭେଟିଥିଲେ। ଯେଉଁମାନେ ଶ୍ରମଦାନ କରିକରି ଏହି ପ୍ରକଳ୍ପକୁ ସଫଳ କରିଛନ୍ତି, ଯେଉଁମାନେ ପରିଶ୍ରମ ଅକ୍ଳାନ୍ତ ପରିଶ୍ରମ କରିକରି ପ୍ରକଳ୍ପକୁ ସଫଳ କରିଛନ୍ତି, ତାଙ୍କୁ କୃତଜ୍ଞତା ସ୍ୱରୂପ ତାଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ଆମର ମଠର ମହନ୍ତ କୁ ଗୋପାଳଜୀ, ଶ୍ରୀ ଗୋପାଳଜୀ ମଠର ମହନ୍ତଙ୍କୁ ମଧ୍ୟ ଭୂମିଦାନ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇକରି ତାଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ ଆମର ଯେଉଁ 7 ଜଣ ପଦ୍ମଶ୍ରୀ ବିଜେତା ଆମ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ସହିତ ଆଲାପ ଆଲୋଚନା କରି ତାଙ୍କ ସହିତ ଫଟୋ ଉଠାଇଥିଲେ। ଏବଂ ପରିଶେଷରେ ମୁଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ତଥା ସମସ୍ତ ଭକ୍ତଗଣ ଯେଉଁମାନଙ୍କର ଅବଦାନ ଏହି ପ୍ରକଳ୍ପ ସଫଳ ପାଇଁ ହେଇଛି ଏବଂ ଅନ୍ୟ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଜଣାଇଥିଲୁ, କୃତଜ୍ଞତା ଜଣାଇଥିଲୁ।
ଆଜି ଗୋଟେ କଥା କହିବ, ବିଶ୍ୱ ଦରବାରରେ ସମଲେଶ୍ୱରୀଙ୍କର ଗୋଟେ ଭିନ୍ନ ପରିଚୟ ସୃଷ୍ଟି ହେଲା।
ଦେଖନ୍ତୁ, ମା ଜଗତଜନନୀ ସମଲେଶ୍ୱରୀ ସମସ୍ତଙ୍କର ଆରାଧ୍ୟା, ସମସ୍ତେ ମା ସମଲେଶ୍ୱରୀଙ୍କୁ ଆରାଧନା କରିଥାନ୍ତି, ତାଙ୍କର ଆଶୀର୍ବାଦ ନେଇଥାନ୍ତି। ତ ଆଜି ଏ ମନ୍ଦିର ଷୋଡ଼ଶ ଶତାବ୍ଦୀର ମନ୍ଦିର, ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଏକ ଶକ୍ତିପୀଠ ହିସାବରେ ସାରା ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ଏହାର ନାଁ ରହିଛି। ଏବଂ ଆଜି ଯେଉଁ ଭବ୍ୟ ରୂପ ଆଜି ଦିଆଯାଇଛି, ସେ ଭବ୍ୟ ରୂପ ପାଇଲା ପରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଯେଉଁ ଟୁରିଜମ୍ ଅଛି, ଯେଉଁ ପର୍ଯ୍ୟଟନ ଅଛି, ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱ ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିଶ୍ଚିତ ଭାବରେ ସ୍ଥାନିତ ହେବ।
ଦୃଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶନ କରିଗଲେ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ଭିତର ଦୃଶ୍ୟ ବହୁତ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ବହୁତ ଲୋକଙ୍କ ବି ଭିଡ଼ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଲୋକ ଜଗିର ବସିଥିଲେ। ଆଉ ଯେତେବେଳେ ଆସିଲା ବେଳେ ତାଙ୍କୁ ମାନେ ହୁଳହୁଳିରେ ସ୍ୱାଗତ କରାଗଲା, ମାଆଙ୍କ ଗମ୍ଭୀରାକୁ ନିଆଗଲା। ମାଆଙ୍କୁ ସେ ଦେଖିକି ପୁରା ମାନେ ଟିକେ ତାଙ୍କ ଆଖିରୁ ପାଣି ବାହାରି ପଡ଼ିଲା ଯେ ତାଙ୍କୁ ଗୋଟେ ସ୍ୱପ୍ନ ଥିଲା ସମଲେଇ ପ୍ରକଳ୍ପ, ଆଉ ସେ ବହୁତ ଆନନ୍ଦ ହେଇ ସେ ମନ୍ଦିର ଭିତରୁ ସେ ବାହାରିଲେ।
କ'ଣ କହିଲେ, କିଛି କଥାବାର୍ତ୍ତା ହେଇଥିଲେ?
ସେ କଥା ହେଲେ, ଦେଖିଲେ ତାଙ୍କୁ ବହୁତ, ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା କହିଲେ। ସେ ବହୁତ ଆନନ୍ଦ ହେଇକି ସେ ମନ୍ଦିର ଭିତରୁ ପରିସରକୁ ବାହାରିଲେ ସେ। ତାପରେ ସେ ଯଜ୍ଞ ମଣ୍ଡପକୁ ଗଲେ, ସେଠି ତାଙ୍କ ଯେଉଁଟା କରା ତାକୁ ସେମାନେ ତାକୁ ମାନେ ଯେଉଁ ଉଦ୍ଘାଟନ କଲେ, ଯଜ୍ଞ ଉପରେ ଆହୁତି ଦେଲେ, ତାପରେ ସେ ପ୍ରୋଜେକ୍ଟକୁ ଭ୍ରମଣ କଲେ।
ମହେନ୍ଦ୍ର କୁମାର ପୂଜାରୀ, ଆମର ସମଲେଶ୍ୱରୀ ମନ୍ଦିର ପୁରୋହିତ। ଆଉ ଏଇ ଯେଉଁ ଯଜ୍ଞ ଚାଲିଛି, ଯଜ୍ଞର ପୁରୋଧା ଅଛି, ଆଚାର୍ଯ୍ୟ ଅଛି। ଆଉ ଏ ଯଜ୍ଞ ମଣ୍ଡପରେ 50ରୁ ଉର୍ଦ୍ଧ୍ୱ ପଣ୍ଡିତ ଅଛନ୍ତି। ଆମର 11ଟା ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରୁ ପଣ୍ଡିତ ଆସିଛନ୍ତି ଆଉ ସବୁ ବୈଦିକ ପଣ୍ଡିତ। ଆଉ ସୁନ୍ଦର ଭାବେ ଯଜ୍ଞ ଅନୁଷ୍ଠାନ ଚାଲିଛି। ପ୍ରଥମରେ ଆମର 22 ତାରିଖରେ ଅଙ୍କୁରାରୋପଣ ହେଲା। ଅଙ୍କୁରାରୋପଣ ପରେ 26 ତାରିଖରେ କଳସ ଯାତ୍ରା ହେଲା। 1100 କଳସ, ସ୍ତ୍ରୀ ଲୋକମାନେ ସବୁ କଳସ ଧରିକିରି ବହୁତ ଲମ୍ବା ପ୍ରସେସନ୍ ହେଇଥିଲା। ଆମର ମାରଡ଼ି ଘାଟରୁ ଆରମ୍ଭ କରିକିରି ଏଇ ଯେଉଁ ସମଲେଶ୍ୱରୀ ମନ୍ଦିର ତ କଳସ ଯାତ୍ରା କରିଥିଲେ। ଆଉ କଳସ ରଖିଲା ପରେ ଅଧିବାସ କର୍ମ ହେଲା। ଆଉ ତାପରେ ମଣ୍ଡପ ତିଆରି ଚାଲିଲା। ଯେଉଁ ମଣ୍ଡପ ତିଆରି ହୁଏ ଯଜ୍ଞର, ମଣ୍ଡପ ତିଆରି ଚାଲିଲା। ଆଜି 7ଟାରୁ ଯଜ୍ଞ ମଣ୍ଡଳ ପୂଜା କରିକରି ଯଜ୍ଞ ଷ୍ଟାର୍ଟ ହେଲା। ତାପରେ ଆମର 12ଟା ପରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ପ୍ରକଳ୍ପ, ସମଲେଶ୍ୱରୀ ପ୍ରକଳ୍ପକୁ ଉଦ୍ଘାଟନ କଲେ। ଆଉ ସେଇ ସମୟରେ ଆଉ ବେଦପାଠ ହେଲା। କିଛି ସମୟ ଯଜ୍ଞ ମଣ୍ଡପ, ମୁଖ୍ୟ ମଣ୍ଡପରେ କିଛି ସମୟ ରହି ଆଉ ବାକି ଆସିକିରି ସବୁ ଦେଖିକିରି ବହୁତ ଖୁସି ହେଲେ। ଆଉ ଯଜ୍ଞଟା ଆମର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ଯଜ୍ଞ ହେବ ଆଉ 31 ତାରିଖରେ ପୂର୍ଣ୍ଣାହୁତି ହେବ। ହଁ, ସନ୍ଧ୍ୟାରେ ଗୋଧୂଳି ଲଗ୍ନରେ ମହାନଦୀରେ ଆଳତି ହେବ। 14ଟା ଆଳତି। ଆମର ଆଇଛନ୍ତି ଚନ୍ଦ୍ରହାସିନୀରୁ 7 ଜଣ, ଆମର ଇନୁ ବ୍ରହ୍ମମଣ୍ଡପର 7 ଜଣ ପଣ୍ଡିତ ଆଳତି କରିବେ। ବହୁତ ସୁନ୍ଦର ଆଳତି ହେବ, ବଜା ଗଜା ବହୁତ ସୁନ୍ଦର ହେବ।
ନାଇଁ, ଦେଖୁନ୍, ଆମର୍ ମା ସମ୍ବଲପୁର, ଆମର୍ ମା ସମଲେଇ, ମା ସମଲେଇ ଖାଲି ଓଡ଼ିଶାର ନୁହେଁ, ପଶ୍ଚିମ ଓଡ଼ିଶାର ନୁହେଁ, ଆମର୍ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ବାହାର ରାଜ୍ୟରୁ ବି ଲୋକ ଆସନ୍ ଇନକେ। ମୁଇଁ 44 ବର୍ଷ ଏ ମନ୍ଦିର ସେକେ ଦେଖିଛେ। ଆମେ ମାନେ ଗୋଟେ କଥା କହେସି ଯେନ୍ ସବୁ ଲୋକ ସପନ ଦେଖନ୍, ଆମେ ଯେତ୍କି ସପନ ଦେଖୁ ତାର 10 ଗୁଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିକିରି ଦିଅନ୍। ଆଉ ଆଜି ଯେନ୍ ଏ ସମଲେଇ ପ୍ରକଳ୍ପ ଲୋକାର୍ପଣ କରାହେଇଛେ, ମୁଇଁ ତ ଅଭିଭୂତ ହେ। ମାନେ ଯେନ୍ ହିସାବ ହେଇଛେ, କେହି କେବେ ଭାବି ନେଇଥିଲା ଯେ ଆମର୍ ମା ସମଲେଇର ପରିକ୍ରମା ପ୍ରକଳ୍ପ ଏତ୍କି ଭଲ୍ ହେଇପାରବା। ସବୁନୁ ବଡ଼ କଥା ହେ ବରୁଣ ମାକେ ପୂଜା, ବରୁଣ ଦେବତାକେ ଯେନ୍ ପୂଜା ଆମେ ଜାଣୁଥିଲୁ କାହିଁ ଗଙ୍ଗା ଆରତୀ। ପହଲା ଥର ଲାଗି ଆମର୍ ଓଡ଼ିଶାରେ ମହାନଦୀ ଆମର ମା ହେ, ମହାନଦୀ ଆମର୍ ଭଗବାନ ହେ, ତାର୍ ନିଏ ଯେନ୍ ସନ୍ଧ୍ୟା ଆରତୀଟା ହେବା ଏକଥା ବି କେହି କେବେ ନେଇ ଭାବିଥିଲେ। ଦେଖୁନ୍ ଆଜ୍ଞା, ଆପଣ ଦେଖିବେ ସମ୍ବଲପୁର ନାଇଁ, ପଶ୍ଚିମ ସମ୍ବଲପୁର ଟାଉନର ରେଭିନ୍ୟୁ କେନ୍ତା କରି ବଢ଼ବା। ଇଏ ଯେନ୍ ପ୍ରକଳ୍ପଟେ ହେଇଛେ, ଇଏ ଖାଲି ମାର ଉନ୍ନତି, ମାର ଆଶୀର୍ବାଦ ହେଇଛେ। ଆପଣ ଦେଖୁନ୍, ହଜାର ହଜାର ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଆମର ଯେନ୍ ଆମର ଆସୁଥିଲେ ସବୁ ତୀର୍ଥଯାତ୍ରୀ ମାନେ ଦେଖିବେ 10 ଗୁଣା ବଢ଼ିବେ ଆଜ୍ଞା, 10 ଗୁଣା ବଢ଼ିବେ। ଆମର ସମ୍ବଲପୁରର ଏଇଟା ଗୋଟେ ସମ୍ବଲପୁର ସହରର ବିକାଶ, ମା ସମଲେଇ ପୀଠର ବିକାଶ ସବୁନୁ ବଡ଼ ଆଚିଭମେଣ୍ଟ ଆଏ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଶେଷ କରି ଆମର 5T ଚେୟାରମ୍ୟାନ୍କେ। ଯେନ୍ ଦେଖୁନ୍ ଆଜ୍ଞା, ଗୋଟେ ଲୋକ ଆପଣ ମୁଇଁ ଦେଖିଛେ ଆମର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ବୋଲେ ଇନେ ପୁରା ଦେଖିଥିବେ, ନି ଜାଣିଥିବେ ବହୁତ ଲୋକ, ଇନେ କ୍ୟାମେରା ଲାଗ୍ସି ଆଉ ସେ କ୍ୟାମେରା ତାଙ୍କର ମୋବାଇଲଟେ ଥିସି। ସେ 365 ଦିନ 24, 24x7 ସେ ଦେଖିଲେ ମୋବାଇଲ ଜାଣିପାରୁଥିଲେ ଆଜି ସମଲେଇ ମନ୍ଦିରରେ କାହିଁ କାମ ଚାଲିଛି ବୋଲିକରି। ଏ ଯେନ୍ ରେକର୍ଡ଼ ସମୟ ଥି, ଏତ୍କି ସମୟ ଥି ଏ ଯେନ୍ କମ୍ପ୍ଲିଟ୍ ହେଇଛେ, ଆର୍ ଶ୍ରେୟ ପହଲା ତ ମା ସମଲେଇ ନି ଚାହିଁଥିଲେ ଏତ୍କି ବଡ଼ କାମ ନି ହେଇପାରିଥାନ୍ତା। ଆଉ ସବୁନୁ ବଡ଼ ଉଦ୍ୟୋକ୍ତା ମୁଖ୍ୟମନ୍ତ୍ରୀ ଆଉ 5T chairman Karthikeyan Pandian.
ଏଥିରେ ସାମିଲ ହେଇଛନ୍ତି, ଗୌରବାନ୍ୱିତ, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଆଜିର ପୁଣ୍ୟ ଦିନରେ।
ବହୁତ ବଡ଼ କଥା ହେ ମୋର୍ ଲାଗି, ମାର ଆଶୀର୍ବାଦ ଆଏ। ମୁଇଁ ପହଞ୍ଚି ପାରିଛେ, ଚିଫ୍ ମିନିଷ୍ଟର ସାଙ୍ଗେ ଷ୍ଟେଜ୍ ସେୟାର କରିଛେ ଆଉ ଆଜି ମାକେ ଦର୍ଶନ କରି ଆଇଛେ। ମୋ ନାଁନୁ ବଡ଼ ଭାଗ୍ୟ କିଛି ନାଇଁନ। ଆଉ ଏନ୍ତା ଆମର୍ ମାର୍ ପୀଠ ଆଉ ଆହୁରି ଆଗକେ ଯାଉ ଆଉ ସମ୍ବଲପୁର ବାସୀ ଆହୁରି ଗର୍ବିତ ହଉନ୍ ମାର୍ ଲାଗି, ଏଇଟା ମୋର ପ୍ରାର୍ଥନା।
କାରୁକାର୍ଯ୍ୟ କେନ୍ତା ହେଇଛି, ଡିଜାଇନ କେନ୍ତା ହେଇଛି?
ଆପଣ ଦେଖୁନ୍, ଆପଣ ଯେତ୍କି ଆପଣ ଏ ଯେନ୍ ଷ୍ଟୋନ୍ ଲାଗିଛେ, the most costly stone of the world, ମାନେ ସାରା ବିଶ୍ୱର ସବୁ ଚାହିଁ କଷ୍ଟଲି ଷ୍ଟୋନ୍କେ କେନ୍ସି ଜାଗାରେ କମ୍ପ୍ରମାଇଜ୍ ନିଆ ହୁଏ। କାମର କ୍ୱାଲିଟି କଲା ବେଲକେ ଇଏ ଯେନ୍ ହିସାବ କାମ ହେଇଛେ, ଆପଣ ଦେଖୁନ୍ ଆଜ୍ଞା, 24x7। ଆପଣମାନେ ତ ବେଶୀ ପ୍ରେସ୍ ବାଲା, ପ୍ରେସ୍ ଭାଇ ଭଉଣୀମାନେ ଆପଣ ଜହ ଦେଖିଥିବେ ମୋର୍ ନୁ ଅଧିକା। କେନ୍ତା ବର୍ଷାଥି ମୁଇଁ ଆଇଛେ ଆଜ୍ଞା, ମଝିଥି ବର୍ଷାଥି ବି କାମ ଚାଲିଥିଲା, କେତେ ରାତିଥି ବି କାମ ଚାଲିଥିଲା। କାହିଁଥି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଯେଉଁ ଟାର୍ଗେଟ୍ ଥିଲା, ଯେନ୍ତା ହେଲେ ଆମେ ସମଲେଇ ପ୍ରକଳ୍ପକେ ଲୋକାର୍ପଣ କରିବୁ। ଆଉ ସେଇଟା ୱାର୍ ଫୁଟିଂରେ ହେଇଛେ ଆଉ ସବୁନୁ ଭଲ୍ ହେଇଛେ, କେନ୍ସି ଜାଗାରେ କମ୍ପ୍ରମାଇଜ୍ ନିଆ ହୁଏ। ଆଉ ସେଇଟା ଧନ୍ୟବାଦ ମା, ମାନେ କୃତଜ୍ଞତା ମା ସମଲେଇକେ।
ଭକ୍ତଙ୍କୁ କ'ଣ କହିବେ ଯେଉଁମାନଙ୍କର ଇଚ୍ଛା ଥିବ ଆସିବା?
ଶୁଣନ୍ତୁ, ଦେଖୁନ୍, ପହଲା ଯେନ୍ ଭକ୍ତ ଆସୁଥିଲେ ଅସୁବିଧା ରହୁଥିଲେ। ଇହାତେ ଭକ୍ତର ଆଉ ଭଗବାନ ଭିତରେ ଯେନ୍ ଦୂରତାଟା ଥିଲା, ସେଟା ବହୁତ କମିଗଲା। ଭକ୍ତମାନେ ଦେଖୁନ୍ ଆଜ୍ଞା, ହଜାର ହଜାର ସଂଖ୍ୟାରେ ଭକ୍ତ ଟାକିଛନ୍। ରାସ୍ତାତି ଆଇଲା ବେଲକେ ମା ସମଲେଇ ପତାକା ଧରିଛନ୍, କେ ଗଞ୍ଜି ପିନ୍ଧିଛନ୍ ଆଉ ସେ ମା ସମଲେଇର ଜୟଗାନ କରୁଛନ୍।
ଏଇଟା ଭକ୍ତ ଆଜି ଯେନ୍ ସୁବିଧା ଥି, ପହଲା ଆମେ ଆଇଲା ବେଲକେ ଗାଡ଼ିଟେ ପାର୍କିଂ କଲେ ରଖିବା ଲାଗି ଜାଗା ନେଇଥିଲା। ଆମେ ଯେତେବେଳେ ଗାଡ଼ି ପାର୍କିଂ କରୁଥିଲୁ, ଦୋକାନବାଲା କହୁଥିଲା, ଆଜ୍ଞା, ଗାଡ଼ି ଟିକେ ଆଗକେ ପାର୍କିଂ କରୁନ୍। ଇହାତେ କେନ୍ସି ଅସୁବିଧା ନାଇଁନ। ଆପଣ ଇଏ ଜାଗାରେ ଏତ୍କି ପରିବର୍ତ୍ତନ ହବା କେହି କେବେ ସପନ ନି ଭାବିଥିଲା, ଯେନ୍ଟା ହେଇଛେ।
ମୁଁ ସ୍ନିଗ୍ଧାଶ୍ରୀ ମିଶ୍ର। ମୁଁ ସମ୍ବଲପୁରର ହିଁ ରୁହେ, ହାଇଦ୍ରାବାଦରେ। ଖାଲି ମାଙ୍କର ଇଏ ପାଇଁ ଆସିଛି ଆଉ ବହୁତ ବହୁତ ଖୁସି ଲାଗୁଛି। ଆଜି ମୋର ମା ପାଖରେ ଆମେ ସବୁ ଆସିକି ପୂଜା କରିବାର ମାନେ ଆମକୁ ଚାନ୍ସ ମିଳିଛି, ବହୁତ ବଢ଼ିଆ ଲାଗୁଛି।
ତ ଏତେ ବଡ଼ ଦେଖିଲେ ବେଢ଼ା ଦେଖିଲେ, କେତେ ପ୍ରକାର ଜିନିଷ ହେଇଛି, କେମିତି ଅନୁଭୂତି ଆସିଲା? ଆଗରୁ ବି ଦେଖିଛନ୍ତି ମନ୍ଦିର, ଏବେ
ହଁ, ଆମେ ତ ଛୋଟବେଳୁ ଦେଖି ଆସୁଛୁ ମନ୍ଦିର, ଆମେ ଏଇଠି ହିଁ ବଢ଼ିଛୁ। କିନ୍ତୁ ଆଜିର ଯେଉଁ ମାନେ ଭାବନାଟା ଆଉ ଆଜିର ଯେଉଁ ଭାବଟା ଏଠିକାର, ବହୁତ ବହୁତ ଖୁସି ଲାଗୁଛି।
ତ ଯେଉଁମାନେ ଘରେ ରହୁଥିବେ, ଆପଣଙ୍କୁ ଦେଖୁଥିବେ, କ'ଣ କହିବେ ତାଙ୍କୁ? ଆସନ୍ତୁ, ବୁଲନ୍ତୁ, ବହୁତ ବଦଳି ଯାଇଛି ସମଲେଶ୍ୱରୀ ମନ୍ଦିର।
ସମଲେଇ ମନ୍ଦିର ବହୁତ ଭଲ ହେଇଯାଇଛେ। ସମସ୍ତେ ଆସୁନ୍, ବୁଲୁନ୍ ଆଉ ବଢ଼ିଆ ଲାଗୁଛେ ଏଠାନ, ବଢ଼ିଆ ମଜା ଲାଗୁଛେ। ଜୟ ମା ସମଲେଇ।
ମାଙ୍କର ଆଶୀର୍ବାଦ, ସମସ୍ତେ ଆସିକି ଜାଣିଲା ଯେ ସମଲେଶ୍ୱରୀ ମନ୍ଦିର କ'ଣ ବୋଲି ବିଶ୍ୱ ଲୋକ।
ହଁ, ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଜିନିଷଟା ସୀମିତ ହେଇକିନା ଥିଲା, ଆଜି ବିଶ୍ୱରେ ପ୍ରସିଦ୍ଧ ବୋଲିକିନା ମାନେ ଯେତ୍କି ହେଇଛେ ହେଇଛେ, ଆଉ ହେଇଯିବା। ଯେନ୍ ସୁନ୍ଦର ହିସାବରେ ଇଏ କରାହେଇଛେ, ଆହୁରି ବି ପ୍ରସିଦ୍ଧ ହେଇଯିବା ଆଉ ଲୋକ ବହୁତ ଏନ୍ଜୟ କରିବେ ଏଠାନକେ ଆସିଲେ। ଆଉ ବହୁତ ସବୁ ଜିନିଷର ସୁବିଧା ହେଇଯାଇଛେ, ବହୁତ ମାନେ ସବୁ ମଡ଼ର୍ଣ୍ଣ ଇଏରେ ସବୁ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ।
ତ କ'ଣ କହିବେ ଆପଣ ମନ୍ଦିର ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ଏଥିପାଇଁ?
ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଶାସନ, ସବୁ ତ ଆମର ଘରର ଲୋକ ସମସ୍ତେ। ଆଉ ସଞ୍ଜୟ ବାବୁ, ସେ ହିଁ ଆମର ମାନେ ସବୁ ଜିନିଷ ଲାଗିକିନା ଏଇଟା ସବୁ କରେଇଛନ୍, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।